ମାହେନ୍ଦ୍ରଗିରି ମେଳା ବିବାଦ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପରିବେଶ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠାଇଛି ବିବାଦ। ପ୍ରକୃତିକୁ ନଷ୍ଟ କରି ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଆଇନ କାମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ପୌରାଣିକ ମହେନ୍ଦ୍ରଗିରି ପର୍ବତ ନିକଟରେ ହେବାକୁ ଥିବା ମହେନ୍ଦ୍ର ମେଳାକୁ ନେଇ ଏବେ ବିବାଦ ତୀବ୍ର ହୋଇଛି। ବେଆଇନ ଭାବେ ଗଛ କାଟିବା, ପାହାଡ଼ ଖନନ ଓ ସଂରକ୍ଷିତ ଅଞ୍ଚଳରେ ବିନା ଅନୁମତିରେ ରାସ୍ତା ନିର୍ମାଣ ହେଉଥିବା ଅଭିଯୋଗରେ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଦୀର୍ଘ ଦିନ ଧରି ମାହେନ୍ଦ୍ର ମେଳାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ପରିବେଶ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁସାରେ ପ୍ରକୃତିକୁ ନଷ୍ଟ କରି ସଂରକ୍ଷିତ ଅଞ୍ଚଳରେ ବେଆଇନ ଭାବେ କାମ ଚାଲିଛି। ପରିବେଶ ପ୍ରେମୀମାନେ ଏହାକୁ ନେଇ ତୀବ୍ର ବିରୋଧ କରିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରାଯାଇଛି।
ଆମେ ଆଗରୁ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲୁ, ମହେନ୍ଦ୍ରଗିରି ଯେଉଁ ପ୍ରକାର ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯେଉଁଠି ଖୋଳା ଖୋଳି ସବୁ କରିଦେଇଛନ୍ତି ଏବଂ ଯଜ୍ଞ ନାଁରେ କେତେଟା ସଂସ୍ଥା ତାଙ୍କୁ ପଇସା ପତ୍ର ଦେଇକି ହ୍ୟାଣ୍ଡଲିଂ କରିକିରି ସେଇ ସବୁ ଯୋଜନା ସେମାନେ ଚଳେଇଛନ୍ତି। ଚାରିପଟେ ଆଦିବାସୀ ଦି ଭାଗ ହେବା ଉପରେ ଅଛି। ଏଇଟା ଗଜପତି ଜିଲ୍ଲା ପାଇଁ ବହୁତ କ୍ଷତିକାରକ।
ନାଇଁ, ସେଇଥିପାଇଁ ମୁଁ କହୁଛି, ତାଙ୍କୁ ଡାକିକିରି ସେମାନେ ଯେଉଁ କହୁଛନ୍ତି ପରିବେଶ ନଷ୍ଟ ହେଉଛି, ମୁଁ ତ ଦେଖୁଛି ଗଛ ଫଛ କେତେଟା ଅଛି, ଆଉ ଯେଉଁଠି ଯେଉଁଠି ନିହାତି ଦରକାର ସେଇଠି ତ ସେତିକି ନ କଲେ ଡେଭଲପମେଣ୍ଟ ୱାର୍କ ସମ୍ଭବ ନୁହଁ। ତେଣୁ ସେଇଟା ବି ତାଙ୍କୁ ବୁଝେଇବାକୁ ପଡ଼ିବ। ବୁଝେଇଲା ପରେ ଯାଇକିରି ସେମାନେ କ'ଣ କହୁଛନ୍ତି, ତାଙ୍କର ମତ କ'ଣ, ସେଇଟା ଦେଖିକିରି ଆମେ ନିଷ୍କର୍ଷ ବାହାର କରିବୁ।
ଅନ୍ୟପଟେ ମେଳା ଆୟୋଜକମାନେ କହିଛନ୍ତି, ମହେନ୍ଦ୍ରଗିରି ଆସ୍ଥା ଏବଂ ପରମ୍ପରାର ପ୍ରତୀକ। ମେଳା ପାଇଁ ପ୍ରାୟ 80 ଭାଗ ପ୍ରସ୍ତୁତି କାମ ଶେଷ ହୋଇସାରିଛି।
ଏଇ ଯଜ୍ଞକୁ ଆମେ ସମସ୍ତ ଗଞ୍ଜାମ, ଗଜପତି, ଓଡ଼ିଶାର, ଓଡ଼ିଶା ବାହାରରୁ ଅନେକ ଭକ୍ତକୁ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ମହେନ୍ଦ୍ରଗିରି ଆସନ୍ତୁ, ମହେନ୍ଦ୍ରଗିରିରେ ପୁରୁଷୋତ୍ତମ ମାସର ପୁଣ୍ୟ ଅର୍ଜନ କରନ୍ତୁ, ମହେନ୍ଦ୍ର ମେଳାରେ ଭାଗ ନିଅନ୍ତୁ, ମହେନ୍ଦ୍ର ମେଳାରେ ସ୍ନାନ କରନ୍ତୁ ଏବଂ ଏ ହରିହରାତ୍ମକ ମହାଯଜ୍ଞ ଦର୍ଶନ କରନ୍ତୁ।
ଏବେ ହାଇକୋର୍ଟରେ ମାମଲା ଦାଖଲ ହୋଇଥିବା ବେଳେ ମହେନ୍ଦ୍ରଗିରିର ପରମ୍ପରା ଏବଂ ପରିବେଶ ସୁରକ୍ଷା ମଧ୍ୟରେ କିପରି ସନ୍ତୁଳନ ରହିବ, ତାହାକୁ ନେଇ ସମସ୍ତଙ୍କର ନଜର ରହିଛି। ଗଜପତିରୁ ସୁମନ୍ତ ଘଣ୍ଟକ ରିପୋର୍ଟ, ଫୋକସ_ପ୍ଲସ।